ଖେଳକୁଦ ପାଇଁ ଏଇଟା ରଖିବୁ। ଏହା ହିଁ ଆମର ଗୋଟିଏ ଡିମାଣ୍ଡ ରହିଛି। ଭାବୁଛି ବିଧାୟକ ତାକୁ ନିହାତି ରୂପେ ଦେଖିବେ। ଆଉ ଚେୟାରମ୍ୟାନ୍ ଅଛନ୍ତି ଆଉ କାଉନସିଲର ବନ୍ଧୁ ଅଛନ୍ତି, ତିନୋଟି ଘର ଏଇଠି ଅଛି ଯେଉଁଠିକି ସେମାନେ ପାଇଛନ୍ତି ଘର। 5 ନମ୍ବର ୱାର୍ଡ଼ରେ ଅଲରେଡ଼ି 5 ନମ୍ବର କାଉନସିଲର, ଆମ 6 ନମ୍ବର କାଉନସିଲର ମିଶିକି ଗୋଟିଏ ଜାଗା ନିରୂପଣ କରିଛନ୍ତି। ଯେହେତୁ ସେମାନେ ଘର ବି କରିପାରୁନାହାନ୍ତି, ତିନୋଟି ଘର ରହିଛି, ତାକୁ ତୁରନ୍ତ ଜାଗା ତହସିଲଦାରକୁ କହିକି ଦେଲେ ସେ ତିନି ଜଣ ଯାକ ସେଟଲମେଣ୍ଟ ହେବେ। ଏବଂ ଗୋଟେ ଭଲ ପାଇକ ଆଖଡ଼ା ସଂଘଟି ଆମର ପିଲାମାନେ ଏଇଠି କରିଛନ୍ତି, ଯେଉଁଟାକି ବରୁଣେଇ ପାଇକ ଆଖଡ଼ା ଅନୁଷ୍ଠାନ କରିଛନ୍ତି, ଭଲ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ଅନୁଷ୍ଠାନ ପାଇଁ ଗୋଟିଏ ନିହାତି ରୂପେ ସ୍ଥାୟୀ ଜାଗା ଦରକାର ଅଛି। ଏବଂ ଖୋର୍ଦ୍ଧା ଅଞ୍ଚଳରେ ଏଇ ନବୀନାବାଗ ଯେଉଁ ଗ୍ରାମବାସୀ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ବାସିନ୍ଦା ଅଛନ୍ତି, ତାଙ୍କ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ନିହାତି ରୂପେ ଏ କାର୍ଯ୍ୟ ଟିକେ କରିବେ। ସେଥିପାଇଁ କ୍ଲବର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସି ଏ ଦାବିପତ୍ର ଟିକେ ଦେଇଦେବେ ଆମର ମାନ୍ୟ ଆମର ବାଚସ୍ପତି ମ୍ୟାଡ଼ାମକୁ ଏବଂ ବିଧାୟକ ମ୍ୟାଡ଼ାମକୁ, କାଉନସିଲର ଏବଂ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ। ଏ ଗୋଟିଏ ପ୍ରତିଶ୍ରୁତି ଆମର ରଖିବେ ବୋଲି ଆଶା ଓ ବିଶ୍ୱାସ କରୁଛୁ। ଅଲରେଡ଼ି 10 ଏକର ଜାଗା ହେଇସାରିଲାଣି ତାଙ୍କର, ଯେଉଁଠିକି ତାଙ୍କର ହବ ନିହାତି, ତାଙ୍କୁ ମାଗିଛନ୍ତି ହବ। ଏଇ ଜାଗାରେ କ୍ୱାର୍ଟର ହେଲେ ବି ତାଙ୍କର ସଫିସିଏଣ୍ଟ ହଉନି, ସେଥିପାଇଁ ଗୋଟିଏ ଅନୁରୋଧ ରହିଛି। ଏବଂ ଆଜିର ଏ ଉପସ୍ଥିତ ପାଇଁ ମୁଁ ବାଚସ୍ପତି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଖୋର୍ଦ୍ଧା ମାଟିର ଯୁବବନ୍ଧୁମାନେ, ଗୁରୁଜନମାନେ, ମା ମାନେ, ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ ଏବଂ ପ୍ରଭୁ ବିଘ୍ନରାଜ ଆପଣମାନଙ୍କର ସମସ୍ତଙ୍କର ବିଘ୍ନ ନାଶ କରନ୍ତୁ ଏବଂ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏ ଯେଉଁ ବକ୍ସି ଜଗବନ୍ଧୁ କ୍ଲବ ନିଶ୍ଚିତ ଭାବରେ ଗୋଟିଏ ଉନ୍ମାଦନାର କ୍ଲବ ଏବଂ ମା ବରୁଣେଇ ପାଇକ ସଂଗଠନ ବି ଏଠି କାର୍ଯ୍ୟକ୍ରମ କରୁଛନ୍ତି। ସଞ୍ଜୟ ବାବୁ ଯେଉଁ କଥା କହିଲେ ଯେ ଜାଗାଟି ଆଇନ ବିଭାଗକୁ ଚାଲି ଯାଇଛି, ତଥାପି ଯେଉଁ କଥା କହିଲେ ଯେ ଡିଷ୍ଟ୍ରିକ୍ଟ କୋର୍ଟ ହେବାର ଆମର ଏଇଟା ଅଛି, କାରଣ ଆମ ଏଇଟା ସବ୍ ଡିଭିଜନ କୋର୍ଟ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟାକୁ ଡିଷ୍ଟ୍ରିକ୍ଟ କୋର୍ଟ ହେବାକୁ ଯାଉଛି। ତାଙ୍କୁ 5 ଏକର ଜାଗା ଦରକାର, ଯେଉଁଥିରେ ଘର ସହ ଅଫିସ୍ ମଧ୍ୟ ଆବଶ୍ୟକତା ଗୋଟିଏ ଜାଗାରେ ହେଇପାରିବ। ସେମାନେ ଚାହୁଁଛନ୍ତି, ତାଙ୍କୁ ଦୁଇଟା ଜାଗା ଅଫର୍ କରାହେଇଛି। ଗୋଟେ ଏଇ ଜାଗା, ମୁଁ ଜାଣିବାରେ ଏବେ ଅଳ୍ପ ଦିନ ହେଲା ଆସିଲା ପରେ ଏଇ ଜାଗାଟି ଦିଆହେଇଛି, ଆଉ ଗୋଟିଏ 3 ଏକରର ଭିତରେ ଜାଗା ଇନ୍ଦିରା ଗାନ୍ଧୀ ପଡ଼ିଆରେ ତାଙ୍କୁ ଦିଆଯାଉଛି। ତେଣୁକରି ଏ ଦୁଇଟା ଜାଗାକୁ ଆମେ ନ ଦେଇକି ଆମେ ଚାହୁଁଛୁ ଯେ ଗୋଟେ ଜାଗାରେ ତାଙ୍କୁ ଦେଇଦେଲେ ଭଲ ହେବ। ସେଥିପାଇଁ ସେମାନେ ତାଙ୍କ ବାର ଆସୋସିଏସନ୍ ବି ଆପ୍ଲାଏ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ଆମେ ଚେଷ୍ଟା କରୁଛୁ ଯଦି ତାଙ୍କୁ ଗୋଟେ ଜାଗାରେ ଆମେ ଜାଗା ଦେଇଦେଲୁ, ତାହେଲେ ଏଇ ଜାଗାଟିକୁ ମଧ୍ୟ ତାଙ୍କ ହାତରୁ ନେଇ ଏଇଟା ଆପଣମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ କରିବା ପାଇଁ ଏ ସୁଯୋଗ ତିଆରି ହେବ। ନିଶ୍ଚିତ ଭାବରେ ଏଥିପାଇଁ ଉଦ୍ୟମ କରାଯିବ। ଏବଂ ଆମର ମଧ୍ୟ ଆଜି ମନ୍ତ୍ରୀ ଆସିବାର ଥିଲା, ଲ ମିନିଷ୍ଟର, ଆମ ଜିଲ୍ଲାର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସିବାର ଥିଲା, ସିଏ ବି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଚାଲି ଯାଇଛନ୍ତି। କିନ୍ତୁ ଭବିଷ୍ୟତରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବା। ଆଉ ଆମ ବାଚସ୍ପତି ମହୋଦୟ ଅଛନ୍ତି, ସିଏ ଯାହା କହିବେ ତାଙ୍କ କଥାକୁ କେହି ଭାଙ୍ଗିବେନି। ଆମେ ସବୁ ତାଙ୍କର ସାନ ଭାଇ। ଆଉ ନିଶ୍ଚିତ ଭାବରେ ସେ ମହାଶୟଙ୍କର ପାଦ ପଡ଼ିଛି ମାନେ ଆପଣମାନଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ଅଛି। ବକ୍ସି ଜଗବନ୍ଧୁଙ୍କର ସହଯୋଗୀ ଶହୀଦ କୃତିବାସ ପାଟଶାଣୀ, ଯାହାଙ୍କର ରକ୍ତ ଆମ ଦେହରେ ପ୍ରବାହିତ ହେଉଛି, ମୁଁ ତାଙ୍କର ଜଣେ ଦାୟାଦ ହିସାବରେ, ଏବଂ ଆମ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେଇ ତାଙ୍କରି ବଂଶଧର। ଆମେ ନିଶ୍ଚିତ ଭାବରେ ଏ ବକ୍ସିଙ୍କ କ୍ଲବ ଏବଂ ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ ହୋଇଥିବା ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ସମସ୍ତଙ୍କୁ ଶୁଭକାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ କଥା ଅଛି, ଆଗକୁ ଆଲୋଚନା କରିବା। ଇଏ ପର୍ବ ଆରମ୍ଭ ହୋଇଛି, ଏ ମହୋତ୍ସବ ବହୁତ 14 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏ ବର୍ଷ ପାଇଁ ଇଏ ପ୍ରଥମ ଗଣେଶ ମହୋତ୍ସବ। ଆଗକୁ ଆହୁରି ବହୁତ ମହୋତ୍ସବ ଖୋର୍ଦ୍ଧା ସହରରେ ହେବ। ସମସ୍ତଙ୍କୁ ମଙ୍ଗଳ କାମନା କରୁଛି। ଶାନ୍ତିପ୍ରିୟ ରାଜ୍ୟ ଖୋର୍ଦ୍ଧା, ଆମେ ସମସ୍ତେ ଶାନ୍ତିରେ ସହନ୍ତି ଏବଂ ପ୍ରଗତି ଏବଂ ବିକଶିତ ଓଡ଼ିଶା ଆମର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ ବିକଶିତ ଖୋର୍ଦ୍ଧା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ନେଇ ଦଳ ବଳ ନିର୍ବିଶେଷରେ ଆପଣ ଆଜି ଡାକିଛନ୍ତି ବାଚସ୍ପତି ମହୋଦୟଙ୍କୁ। ନିଶ୍ଚିତ ଭାବରେ ଏ ପରମ୍ପରାକୁ ଆମେ ବଜେଇ ରଖିବା। ଆମେ ସମସ୍ତେ ଏ ଅଞ୍ଚଳର ବିକାଶ ପାଇଁ ଗୁଣ୍ଡୁଚି ମୂଷା ହେଇକିରି ବାଲି ଝାଡ଼ିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଧନ୍ୟବାଦ ଗଣେଶ ଜଗଦେବ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମମାନଙ୍କର ପ୍ରିୟ ମାନନୀୟ ବାଚସ୍ପତି ମହୋଦୟ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ମୁଁ ଆଜି ପ୍ରଥମେ ଶ୍ରୀ ଗଜାନନଙ୍କ ପାଖରେ ପ୍ରାର୍ଥନା କରିବି। ସେ ବିଘ୍ନହର୍ତ୍ତାର ଏବଂ ସେ ହେଉଛନ୍ତି ସମସ୍ତ ଆଦ୍ୟ ପୂଜ୍ୟ। ଆଜି ପବିତ୍ର ଗଣେଶ ପୂଜା ଅବସରରେ ଆୟୋଜିତ ଏ ଅନୁଷ୍ଠାନରେ ମୃଣ୍ମୟ ପ୍ରତିମାରେ ଆଜି ଆମେ ଶ୍ରୀ ଗଣେଶଙ୍କୁ ଦର୍ଶନ କରିଛେ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ନିଶ୍ଚିତ ଭାବରେ ଅଞ୍ଚଳବାସୀ ପ୍ରତି ରହୁ, ଏଇ ଯୁବକ ଅନୁଷ୍ଠାନ ପ୍ରତି ରହୁ, ଏତିକି ମୁଁ ଗଜାନନଙ୍କ ନିକଟରେ ପ୍ରାର୍ଥନା କରିବି। ମହୋତ୍ସବ ପାଇଁ କିଛି ସମୟ କିଛି ନଥାଏ। ମନ ଯେତେବେଳେ ଆନନ୍ଦିତ ହୁଏ, ଉତ୍ସବ ମୁଖର ହୁଏ, ସେତେବେଳେ ମହୋତ୍ସବର ରୂପ ନିଏ। ଆଜିକି 35 ବର୍ଷ ଧରି ବୋଧହୁଏ ଏଇ କ୍ଲବର କାର୍ଯ୍ୟକ୍ରମ ହେଇ ଆସିଛି, ପବିତ୍ର ଗଣେଶ ପୂଜା ହେଇ ଆସିଛି ଏବଂ ଆଜି ଆପଣମାନେ ତାଙ୍କୁ ମଧ୍ୟ ମହୋତ୍ସବର ସ୍ୱରୂପ ଦେଇଛନ୍ତି। ଆସିଲା ବେଳେ ଭବ୍ୟ ସମ୍ବର୍ଦ୍ଧନାରେ ସ୍ୱାଗତ କରିଛନ୍ତି ଅତିଥିମାନଙ୍କୁ। ମୁଁ ଅନ୍ତରର କୃତଜ୍ଞତା ଜଣାଇବି। ଏଇ ବୀର ମାଟି, ଖୋର୍ଦ୍ଧା ମାଟି, ବୀର ମାଟିରେ ପାଇକ ପୁଅମାନଙ୍କର ଠାଣି ସ୍ୱତନ୍ତ୍ର। ସୁନ୍ଦର ଭାବରେ ପାଇକ ନାଚ ଦ୍ୱାରା ଏଠି ଅତିଥି ଅଭ୍ୟାଗତଙ୍କୁ ସ୍ୱାଗତ କରନ୍ତି। ଏହା ଏକ ଆମମାନଙ୍କ ପାଇଁ, ମୋ ପାଖ ରଣପୁର ଅଞ୍ଚଳର, ମୋ ଅଞ୍ଚଳରେ ମଧ୍ୟ ପାଇକ ଆଖଡ଼ା ହେବାର ହେଇଛି ଏବଂ କାର୍ଯ୍ୟ ମଧ୍ୟ ଦୁଇ ତିନୋଟି ଅନୁଷ୍ଠାନ ମଧ୍ୟ କାର୍ଯ୍ୟରତ ଅଛନ୍ତି। କିନ୍ତୁ ତଥାପି ମୁଁ କହିବି ଏଠିକାର ଆଖଡ଼ା ନିଆରା, ଏଠିକାର କଳାକାର ମଧ୍ୟ ନିଆରା। ଆଜି ବହୁତ ଆନନ୍ଦ ଲାଗିଛି ସେମାନଙ୍କର। ତତ୍ସହିତ ମୁଁ ଏଠି ପହଞ୍ଚିବା ସଙ୍ଗେ ସଙ୍ଗେ ସଞ୍ଜୟ ବାବୁ ମଞ୍ଚକୁ ବର୍ଷାକୁ ଦେଖିକିରି ସେ କହୁଥିଲେ ଆମେ ଖୁବ୍ କମ୍ ସମୟ ଭିତରେ ସାରିବା। କୁଆଡ଼େ ଗଲା ସଞ୍ଜୟ ବାବୁ ବର୍ଷା? ଆପଣମାନେ ସମସ୍ତେ ଯେଉଁ ସାଧୁ, ଯେଉଁ ନିର୍ମଳ ମନରେ କାର୍ଯ୍ୟ କରିଛନ୍ତି, ଆଉ ଆମ ପାଖରେ ଆମର ବିଧାୟକ ଭାଇ ଅଛନ୍ତି ଗଣେଶ ଭାଇ, ତାଙ୍କୁ ବୋଧେ ଭୟ କରିକି ପ୍ରଭୁ ଇନ୍ଦ୍ରଦେବ କହିଲେ ନାଇଁ ଗଣେଶର କାମ ସରିଯାଉ, ନହେଲେ ହେବ ନାହିଁ। ଯାହା ହଉ, ବାସ୍ତବିକ ଆପଣମାନେ ଆହୁରି ମଞ୍ଚ କାର୍ଯ୍ୟକ୍ରମ ଦେଖିବେ, ଆନନ୍ଦ ମୁଖର ହେବ। ମୁଁ ଖାଲି ଏତିକି କହିବି ଯେ ଧର୍ମ, ଆମ ଧର୍ମ ସଂସ୍କୃତି ଏବଂ ପରମ୍ପରାକୁ ଆମେ ଜାବୁଡ଼ି ଧରି ରଖିବା। ଉତ୍ତର ପିଢ଼ି ପାଇଁ ସେଥିରେ ଅନେକ ଉପାଦାନ ଅଛି। ଆମ ଜୀବନର ଶୃଙ୍ଖଳିତ ଜୀବନ ପାଇଁ ମଧ୍ୟ ଏ ଯେଉଁ ଆମର ଐତିହ୍ୟ ଏବଂ ସଂସ୍କୃତି, ତାହା ମଧ୍ୟ ଆମକୁ ପ୍ରେରଣା ଯୋଗାଇଥାଏ। ଆମେ ଯଦି ଆଜି ପ୍ରଭୁ ଗଜାନନଙ୍କ ନିକଟରେ ମଥାନତ କରିବା, ତାହେଲେ ଆଗାମୀ ଦିନରେ ଆମର ପିଢ଼ି ମଧ୍ୟ ଏ ଯେଉଁ ବିଦ୍ୟାର ଦେବତା ଗଣେଶଙ୍କର ପୂଜନ କରିବାରେ କେବେ ବି ହେଳା କରିବ ନାହିଁ। ଆଜି ବିଧର୍ମୀମାନେ ଭାରତବର୍ଷର ଏ ଯେଉଁ ସନାତନ ଧର୍ମ, ଏଥିରେ ତାର ଧ୍ୱଂସ କିଭଳି ହେବ, ତଳ ଦିନରେ ମଧ୍ୟ ବହୁତ ପ୍ରୟାସ ହେଇଥିଲା, ବର୍ତ୍ତମାନ ମଧ୍ୟ ସେଥିରେ କେହି ଉଣା କରୁନାହାନ୍ତି। କିନ୍ତୁ ମୁଁ କହିବି, ଯେଉଁ ଧର୍ମକୁ ନେଇକରି, ଯେଉଁ ଭାରତୀୟ ସଂସ୍କୃତିକୁ ନେଇକି ଭାରତ ଦିନେ ବିଶ୍ୱଗୁରୁରେ ଆଖ୍ୟାୟିତ ହେଇଥିଲା, ବିଶ୍ୱଗୁରୁର ସ୍ଥାନରେ ଥିଲା, ଆଜି ମଧ୍ୟ ସେହି ଭାରତ ପୁନର୍ବାର ଦେଶ ବିଦେଶରେ ବିଶ୍ୱରେ ଆଜି ବିଶ୍ୱଗୁରୁ ହେବାର ଆଗକୁ ଆମକୁ ଦେଖାଯାଉଛି। ଏବଂ ଓଡ଼ିଶା ରାଜ୍ୟ ମଧ୍ୟ କିଭଳି ବିକଶିତ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି। ନିକଟରେ ଓଡ଼ିଶା ସରକାର ମାଆମାନଙ୍କ ପାଇଁ ସୁଭଦ୍ରା ନାମକ ଏକ ଯୋଜନାର ଆୟୋଜନ କରିଛନ୍ତି। ସମସ୍ତେ କିଭଳି ଦୁର୍ବଳରୁ ଉଠି ସମସ୍ତେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ସେ ମହିଳା ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ସେ ସମାଜରେ କାମ କରୁଥିବା ପ୍ରତ୍ୟେକ ବର୍ଗର ଲୋକ ହୁଅନ୍ତୁ, ଆଜି କିଭଳି ଭାବରେ ସମସ୍ତେ ସଶକ୍ତ ହେବେ ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ମୁଁ ଆଜି ଦିନରେ ଏଠି ଉପସ୍ଥିତ ଥିବା ଅନେକ ଝିଅ ମାଆମାନେ ଅଛନ୍ତି, ତେଣୁ ସ୍ୱତଃ ମୋ ମନକୁ ଆସୁଛି ଆପଣମାନଙ୍କୁ ପୁଣି ମନେ ପକାଇଦେବି, ନିଶ୍ଚିତ ଭାବରେ ଆପଣମାନେ ସୁଭଦ୍ରାଟିଏ ହୁଅନ୍ତୁ।
ଏବଂ ଏକ ସରଳ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆପଣମାନେ ଆଗକୁ ଯାଆନ୍ତୁ। ଆଉ ଏଇଭଳି ଭାବରେ ଏଠିକାର ସ୍ଥାନୀୟ ସମସ୍ୟା କଥା କହିଲେ, ମୁଁ ଭାବୁଛି ଏ ଯେଉଁ କଥା ସେ ଯାହାଙ୍କ ପାଖରେ ରଖିଲେ ସେ ହିଁ ଯଥେଷ୍ଟ ଏବଂ ନିଶ୍ଚିତ ଭାବରେ ସେ କହି କୁହାଇ ଏ କଥାକୁ ନିଶ୍ଚିତ ଭାବରେ କରେଇ ପାରିବାର କ୍ଷମତା ତାଙ୍କର ଅଛି। ଆଉ ମୁଁ ବଡ଼ ଭଉଣୀ ହିସାବରେ ତାଙ୍କ ସାଥିରେ ଅଛି। ଏତିକି କହି ମୁଁ ପୁଣି କ୍ଲବର କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ଆମେ ବିଶେଷ ଡେରି କରିବୁ ନାହିଁ, 2 ମିନିଟରେ ସାରିବୁ। ଆଜି ହେଉଛି ଏକ ନୂଆଖାଇ ପର୍ବ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ସେଇ ଅଞ୍ଚଳରୁ ଆସିଥିବା ମା ସରସ୍ୱତୀ ଆଦିବାସୀ କର୍ମନୃତ୍ୟ କଳା ପରିଷଦ ସୁନ୍ଦରଗଡ଼, ସେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟ ବାଚସ୍ପତି ମ୍ୟାଡ଼ାମକୁ, କାରଣ ନୂଆଖାଇ ଏକାଡେମୀ କଟକ ଏବଂ ବରୁଣେଇ ପାଇକା ଖେଡ଼ା ଖୋର୍ଦ୍ଧା। ଏବଂ ଅସମ ଡ୍ୟାନ୍ସ ଗ୍ରୁପର ସମସ୍ତ କଳାକାର, ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିବା। ଜଲ୍ଦି ଜଲ୍ଦି ଟିକେ ଆସିବା ପାଇଁ, ତାଙ୍କ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ମ୍ୟାଡ଼ାମକୁ ଅନୁରୋଧ କରୁଛି। Nataraj dance group academy Cuttack. ଧନ୍ୟବାଦ ସରସ୍ୱତୀ ଆଦିବାସୀ କର୍ମୀ ନୃତ୍ୟ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ଗୋଟେ ବାଜା। ନଟରାଜ ଡ୍ୟାନ୍ସ ଏକାଡେମୀର ଗୁରୁ ବରୁଣେଇ ପାଇକା ଆଖଡ଼ା ସଂଘର ଗୁରୁଙ୍କୁ ମୁଁ ଅନୁରୋଧ କରୁଛି ଆସିବା ପାଇଁ। ଗୁରୁ ବରୁଣେଇ ପାଇକା ଆଖଡ଼ା ଗୁରୁଙ୍କୁ ସମ୍ବୋଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଅସମ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କୁ ମୁଁ ଅନୁରୋଧ କି ମଞ୍ଚ ଉପରକୁ ଆସିବା ପାଇଁ। ଅସମ ଡ୍ୟାନ୍ସ ଗ୍ରୁପ। ଧନ୍ୟବାଦ ବରୁଣେଇ ଗୁରୁ ପାଇକା କ୍ରୀଡ଼ା ସଂଘର। ଅସମ ଡ୍ୟାନ୍ସ ଗ୍ରୁପର ଯଥାଶୀଘ୍ର ଦୟାକରି ଜଲ୍ଦି ପିଲାମାନେ ଜଲ୍ଦି ବସିପଡ଼, ଟିକେ ଟିକେ ବସିପଡ଼, ସମସ୍ତେ ଲାଇନ ହେଇକି ବସିପଡ଼ ଆଗରେ। ହଁ, ସମସ୍ତ ବକ୍ସି ଜଗବନ୍ଧୁ କ୍ଲବର ମେମ୍ବର ମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ, ଅତିଥିଙ୍କ ସହିତ ଆମର ଫଟୋ ସେକ୍ସନ ନେବା ପାଇଁ କି ସମସ୍ତ କ୍ଲବର ଉପରକୁ ଦୟାକରି ଜଲ୍ଦି ଆସନ୍ତୁ। ଶେଷ କାର୍ଯ୍ୟକ୍ରମ ଆମେ ସାରିବା। କ୍ଲବର ସମସ୍ତ ମେମ୍ବର ଦୟାକରି ଜଲ୍ଦି ସମସ୍ତେ ଆସନ୍ତୁ, ଦୟାକରି ଜଲ୍ଦି। କଟକର ଅନୁଷ୍ଠାନ ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ। ନଟରାଜ ଡ୍ୟାନ୍ସ ଏକାଡେମୀ କଟକ। ବକ୍ସି ଜଗବନ୍ଧୁ କ୍ଲବର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଯଥାଶୀଘ୍ର। ସମସ୍ତ କ୍ଲବ ମାନଙ୍କୁ ଅନୁରୋଧ କରୁଛି, ମେମ୍ବର ମାନଙ୍କୁ ମଞ୍ଚ ଉପରକୁ ଆସନ୍ତୁ ଦୟାକରି ଯଥାଶୀଘ୍ର।